ଉଦଯାପିତ ହେଲା ମୋତ୍ୟାଲୁ ମା'ଙ୍କ ଘଟ ଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରର ଅଧିଷ୍ଠାତ୍ରୀ ଦେବୀ ମା ମୋତ୍ୟାଲୁ ମା'ଙ୍କ ନବଦିନାତ୍ମକ ଘଟ ଯାତ୍ରା ଆଜି ଉଦଯାପିତ ହୋଇଯାଇଛି। 9 ଦିନର ଲୀଳାଖେଳା ସାରି ମା ଅସ୍ଥାୟୀ ମନ୍ଦିରରୁ ନିଜ ମନ୍ଦିରକୁ ଫେରି ଯାଇଛନ୍ତି। ଏହି 9 ଦିନ ଧରି ମା ରାତିରେ ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇଥିଲେ। ଏଥିସହ ଅସ୍ଥାୟୀ ମନ୍ଦିରରେ ମାଙ୍କ ଦର୍ଶନ ଲାଗି ସକାଳୁ ସନ୍ଧ୍ୟା ଯାଏଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିବାରୁ ଦେଖିବାକୁ ମିଳିଥିଲା। ଭଳିକି ଭଳି ବିଭିନ୍ନ ରକମର ଦୋକାନ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମୀନା ବଜାରର ମଜା ସବୁଠୁ ନିଆରା ଥିଲା। ଏହି ଯାତ୍ରା ଉପଲକ୍ଷେ ବ୍ଲକରେ ଥିବା 13ଟି ପଞ୍ଚାୟତର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ରାତିରେ ଦେଶିଆ ନାଟକ ସାଙ୍ଗକୁ ମେଲୋଡ଼ିର ମଜା ସବୁରି ମନ ମୋହିଥିଲା। ବହୁ ଦୋକାନୀ ଏହି ଯାତ୍ରାରେ ଅସ୍ଥାୟୀ ଦୋକାନ କରି ଭଲ ଦୁଇ ପଇସା ରୋଜଗାର କରିଥିବା ବେଳେ ସାରା ଅଞ୍ଚଳରେ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜା ପାଇଁ ରାତି ଦିନ ଏକାକାର ଲାଗୁଥିଲା। ଯାତ୍ରା କମିଟି ତରଫରୁ ସବୁ ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନରେ ମାନସିକଧାରୀମାନେ ଛେଳି, କୁକୁଡ଼ା ଆଦି ବଳି ପକାଇଥିବା ବେଳେ ଅନେକ ଲୋକ ମୁଣ୍ଡନ କରି ନଜର ଆସିଥିଲା। ଶନିବାରଠୁ ବୁଧବାର ଯାଏଁ 5 ଦିନ ଧରି ଭକ୍ତଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଅପରାଧ ନିୟନ୍ତ୍ରଣ ପାଇଁ ଲକ୍ଷ୍ମୀପୁର ପୋଲିସ ତରଫରୁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ ହୋଇଥିବା ବେଳେ ଯାତ୍ରା କମିଟିର ସଭାପତି କୁଳନିଧି ବିଡ଼ିକା, ଉପସଭାପତି ସୀମାଞ୍ଚଳ ବୈପାରୀ, ସମ୍ପାଦକ ରଞ୍ଜନ ସୁଚେନ, କୋଷାଧ୍ୟକ୍ଷ ବିଭୂତି ଖରା, ସହ ସମ୍ପାଦକ ମନୋଜ ସାହୁ, ଉମାଶଙ୍କର କରକରା, ସଦସ୍ୟ ରମେଶ ଦୋରା, ଦେବେନ୍ଦ୍ର ଖସଲା, ହରି ବାଘ, ଖଗେଶ୍ୱର କରଡ଼ା, ବିଭୂତି ସାହୁ, ପିଣ୍ଟୁ କରଡ଼ା, ଅମରେଶ ଶତପଥୀ, ତାରିଣୀ ଶତପଥୀ, ବଳିଆ ବିଷୋଇ, ଆକାଶ କରଡ଼ା, କୁନା କରକରା, ଅଭି ଦୋରା, ତ୍ରିନାଥ ମହାରଣା, ଦୀପ୍ତିରଞ୍ଜନ ବାରିକ, ଚିଣ୍ଟୁ ବୁଡ଼ିକା, ଅକୁର ବିଡ଼ିକା, ବିଭୂତି ସାହୁ, ବେଣୁଧର ସୁଚେନଙ୍କ ପରିଚାଳନାରେ ସୁଚାରୁ ରୂପେ ଚଳିତ ବର୍ଷ ଯାତ୍ରା ପରିଚାଳନା କରାଯାଇଥିଲା। Bureau report, Fast News Odisha.